ସିଏ କହୁଛନ୍ତି ପୂର୍ବ ରାଇଭଲରୀ ଥିଲା। 2021, 22, 23ର କଥା କହୁଛନ୍ତି, 24ର କଥା କହୁଛନ୍ତି ଏବଂ ଏ କଥା ବି କହୁଛନ୍ତି ଯେ ମୁଁ ନିଜେ ଏସପିଙ୍କ ପାଖକୁ ଯାଇଥିଲି। କୋଉ ଏସପି? ଯିଏ ଆଜି ବି ଏସପି ଅଛନ୍ତି। ସେତେବେଳେ ମଧ୍ୟ ଏ ସମସ୍ୟା ବିଷୟରେ କହିଥିଲି, ଏସପି କିଛି କଲେ ନାହିଁ। ଆଜି ମଧ୍ୟ ଯେତେବେଳେ ଆମେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛୁ, ପାଖାପାଖି 36 ଘଣ୍ଟାରୁ ଉର୍ଦ୍ଧ୍ୱ, 40 ଘଣ୍ଟା ହେଲାଣି ଘଟଣା ଘଟିକିରି। ଆମେ ସମସ୍ତେ ଜାଣିଛେ କିଏ ସେ ଦୁଇଟି ଯୁବକ। ସବୁ କ୍ୟାମେରାରେ କ୍ୟାପଚର ହେଇଛି, ସମସ୍ତେ ଜାଣିଛନ୍ତି କାହା ନାଁରେ ଏଫଆଇଆର ହେଇଛି, କିନ୍ତୁ ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ଧରିଲା ନାହିଁ। ପୋଲିସ ତାଙ୍କୁ ଆବସ୍କଣ୍ଡ ହବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିକି ତାଙ୍କୁ ଛାଡ଼ିଦେଲା। ଏ କଥାରୁ ଆଉ ଗୋଟିଏ କଥା ଆସୁଛି ଯେ ଇଏ କେବଳ ଗୋଟିଏ ଘଟଣା ନୁହଁ।